ଆଜି ବହୁତ ଦିନ ପରେ, ମାନେ 3 ସପ୍ତାହ ଛାଡ଼ିକି ଆଜି ମୁଁ ପୁଣି ରିପିଟ୍ କରୁଛି। ମୋର ହେଉଛି ହ୍ୟୁମିକ୍ ଏସିଡ଼୍, ଯେଉଁଟାକି ଖରାଦିନ ପାଇଁ ଏଇଟା ଗଛରେ ଦେବା ବହୁତ ଜରୁରୀ। କିଛି ଗଛ ଯଦି ଧୀର ବଢ଼ୁଥିବ ବା ହେଉଛି ଗଛରେ ଯଦି କୁଆଁ ମାରିବା ବହୁତ ଡେରି ହେଉଥିବ, ସେମିତି ଗଛରେ ଏଇଟାକୁ ଦେବା ବହୁତ ଭଲ ହେଇଥାଏ। ଗଛର କୁଆଁ ଭାଗରେ ବି ମଧ୍ୟ ସ୍ପ୍ରେ କଲେ ଏଇଟା କୁଆଁ ମାରିଥାଏ। ଯଦି ଗଛ ବଢ଼ୁନଥିବ, ଏଇଟା ବଢ଼େଇଥାଏ। ତ ସେଥିପାଇଁକା ଏଇଟା ହେଉଛି ସପ୍ତାହକୁ ଥରେ ନହେଲେ 3 ସପ୍ତାହକୁ ଥରେ ଦେବେ, ବହୁତ ଭଲ। ଗଛ ବି ନଷ୍ଟ ହେବନି, ପତ୍ର କଳା ପକାଇବାକୁ ଦେବନି। ଖରାଦିନରେ ସାଧାରଣତଃ ଗଛର ପତ୍ର କଳା ପଡ଼ିବା ଆଉ ତା ସାଥିରେ ଡାଳ ଗୁଡ଼ାକ ଶୁଖିବା, ତ ଏସବୁ ସମସ୍ୟା ଲାଗି ରହେ। ସେଇଥିପାଇଁକା ଏଇ ହ୍ୟୁମିକ୍ ଏସିଡ଼୍ଟା ଗୋଟେ ଲିକ୍ୱିଡ଼ ଫର୍ମରେ ବନେଇକି ଦିଅନ୍ତୁ, ଯାହାକି ଆମ ଗଛ ଉପରେ ସ୍ପ୍ରେ କରିପାରିବେ, ଗଛ ମୂଳରେ ବି ମଧ୍ୟ ଦେଇ। ଏଇ ହ୍ୟୁମିକ୍ ଏସିଡ଼୍ ହେଉଛି ଗୋଟେ ସାର, ଯାହା ଗଛ ବଢ଼ିବା ପାଇଁ, ମୂଳର ଗ୍ରୋଥ୍ ପାଇଁ ଦିଅନ୍ତି। ଆଉ ଏଇ ଯେଉଁ ଲିକ୍ୱିଡ଼ ଦେଖୁଛନ୍ତି, ତ ଏଇଟା ହ୍ୟୁମିକ୍ ଏସିଡ଼୍ର ଲିକ୍ୱିଡ଼, ଯାହାକୁ ପାଣିରେ ମିଳେଇକି ଆମେ ଗଛରେ ଦେଇଥାନ୍ତି। ଏ ସାର କେବଳ ଗଛର ଗ୍ରୋଥ୍ କିମ୍ବା ଗଛର ମୂଳର ଗ୍ରୋଥ୍ କରିଥାଏ ତାହା ନୁହେଁ, ତ ଏ ସାର ମାଟିର ଗଠନ ମଧ୍ୟ କରିଥାଏ, ମାଟିକୁ ଉର୍ବରତା ବା ଭୁରଭୁରି ବନେଇଥାଏ। ତ ଏଇ ହ୍ୟୁମିକ୍ ଏସିଡ଼୍ର ଆଉ ଗୋଟେ କାମ ହେଲା ମାଟିର ପୋଷକ ତତ୍ତ୍ୱ କଣ୍ଟ୍ରୋଲ କରେ, ଯାହାଦ୍ୱାରା ଗଛରେ ଅଧିକା ମାତ୍ରାରେ କଢ଼ ଫୁଲ ଆସିଥାଏ ଆଉ ତା ସହିତ ଗଛର ଗ୍ରୋଥ୍ ବି ମଧ୍ୟ ବଢ଼ିଥାଏ। ମୁଁ ଷ୍ଟ୍ରବେରୀ ଗଛରେ ଦେବା ସହିତ ବାକି ଗୋଲାପ ଗଛ, ମନ୍ଦାର ଗଛରେ ବି ମଧ୍ୟ ଏକୁ ସ୍ପ୍ରେ କରିଥାଏ।